ଆରମ୍ଭରୁ ଜଳ ସଙ୍କଟ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନହେଲେ ଭୋଟ ବର୍ଜନର ଧମକ ଦେଲେ କାମାକ୍ଷାନଗର ବ୍ଲକ ଖଣ୍ଡବନ୍ଧ ଲକ୍ଷ୍ମୀପ୍ରସାଦ ଗାଁ ବାସିନ୍ଦା। ଲକ୍ଷ୍ମୀପ୍ରସାଦ ଗାଁର ଏହି ଦୃଶ୍ୟ ବୟାନ କରୁଛି କେତେ ସଙ୍ଗୀନ ଏଠାକାର ପରିସ୍ଥିତି। ପାଣି ଟୋପେ ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ଗାଁର 20 ଘର ପରିବାର ପାଇଁ ଗୋଟିଏ ମାତ୍ର ନଳକୂପ, ତେବେ ତାହା ବି ଅଚଳ। ଗାଁରେ ବର୍ଷକ ତଳେ ଏକ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା, ତେବେ 6 ମାସ ହେଲାଣି ତାହା ଅଚଳ ହୋଇପଡ଼ିଛି। ଗାଁ ଲୋକେ 1 କିଲୋମିଟର ଦୂରରେ ଥିବା ଦୂଷିତ ଖୋଲା ଗଡ଼ିଆରୁ ଜଳ ସଂଗ୍ରହ କରୁଛନ୍ତି। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ଅଭିଯୋଗ ସତ୍ତ୍ୱେ ଏହାର ସୁଫଳ ମିଳିନାହିଁ। ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନର ଧମକ ଦେଇଛନ୍ତି ଗ୍ରାମବାସୀ।
ଏଇଟା ଜାଣି ବସବାସ କରି ରହିଲା ଦିନଠୁ ଆମର ପାଣିର ସୁବିଧା କିଛି ନାହିଁ। ପାଣିର ସୁବିଧା ନ ହେବାରୁ ଆମକୁ ସରକାର ଦେଲେ ନଳକୂଅ ଯେ ନଳକୂଅ ଖରାପ। ଏବେ ବୋରିଂ ଦେଲେ ଯେ ବୋରିଂ 2 ମାସ ଭଳିଆ ପାଣି ଖାଇଛେ। ଆଜିକି 2 ବର୍ଷ ହେଲାଣି ବୋରିଂରୁ ପାଣି ଟିକେ ଆଜ୍ଞା ପାଉନୁ। ଯଦି ପାଣି ଟିକେ ନ ପାଇବା ସତ୍ତ୍ୱେ ଆମେ ଯାହାକୁ ଗୁହାରି ହେଲୁ, କୋଉ ସରପଞ୍ଚ କି କୋଉ ମେମ୍ବର, ସେମାନେ କେହି ଆମ ପାଇଁ କିଛି ସୁବିଧା କି କିଛି ପଦକ୍ଷେପ ନ।
ଆମେ ବହୁତ ଦରଖାସ୍ତ ପକେଇ ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ ଜଣେଇଛୁ। ଜଣେଇବା ଅବସ୍ଥାରେ ଆମର କେହି ଯେଉଁ ବୋରିଂଟା ସଜ କରିବାକୁ କେହି ଆସିଲେନି। ଆଉ ବର୍ତ୍ତମାନ ବହୁତ ଆମେ ପାଣିରୁ ବହୁତ, ଆଉ ଆମେ ଯଦି ପାଣି ନ ପାଇବୁ, ଆଗକୁ ସାର୍ ଇଲେକ୍ସନ ଅଛି, ଏଇଟା ଭୋଟ କେହି ଦେବେନି।
ତାର ଆଲିଗେସନ୍ ଗୋଟେ ଆସିଛି ଏବେ ଅଲରେଡ଼ି, ତାଙ୍କୁ ଜେଇଙ୍କୁ କୁହାହେଇଛି, ଇମିଡ଼ିଏଟଲି ଯାଇକି ସେ ଠିକ୍ କରିବେ। କ'ଣ ଅଛି ସେଇଟା ପଞ୍ଚାୟତ ତରଫରୁ ତ କରାଯାଇପାରିବ, ଫଣ୍ଡ ସଫିସିଏଣ୍ଟ ସେଠି ଦିଆହେଉଛି, ତେଣୁ ତାକୁ ଇମିଡ଼ିଏଟଲି ସେଟା ଠିକ୍ କରିବେ। ନିଶ୍ଚିତ ଭାବରେ ମୁଁ ନଜର ଦେବି ପର୍ସନାଲି କି ଜଲ୍ଦି ଠିକ୍ ହେଇଯିବ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ ଯୋଗେ ରାକେଶ ଦେଉରୀ ଯୋଡ଼ି ହୋଇଛନ୍ତି। ତେବେ ରାକେଶ, ଯେଉଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ଯେ ଖୁବ୍ ଶୀଘ୍ର ଏଭଳି ଏକ ସମସ୍ୟାର ସମାଧାନ କରାଯିବ, କଣ ଆଶା କରୁଛନ୍ତି ଗ୍ରାମବାସୀ? କେତେ ଶୀଘ୍ର, ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ ଯେତେବେଳେ ପୂରଣ ହୋଇନାହିଁ, ନିର୍ବାଚନୀ ସମୟ ରହିଥିବାରୁ ହୁଏତ ତାଙ୍କର ଏହି ଅଭିଯୋଗକୁ ସମାଧାନ କରାଯାଇପାରେ, ଆଶା ରଖିଛନ୍ତି କି ଗାଁ ଲୋକେ?
ହଁ, ଯାହା ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ବି ନେଇଥିଲୁ, ସେମାନଙ୍କର ଏଇ ଦୁଃଖ ଆଜିର ନୁହେଁ, ଅନେକ ଦିନରୁ ସେ ଗାଁରେ ଏମିତି ଜଳକଷ୍ଟ ଲାଗି ରହିଛି। ଯାହାକି ଗାଁରେ ଗୋଟିଏ ନଳକୂପ ଅଛି, ସେ ନଳକୂପଟି ସମ୍ପୂର୍ଣ୍ଣ ରୂପେ ଅଚଳ। ଗାଁରେ ଖୋଲା କୂପ ଗୋଟିଏ ମଧ୍ୟ ନାହିଁ। ପ୍ରକଳ୍ପ ବର୍ଷ ତଳେ ନିର୍ମାଣ ହୋଇଥିଲା, କିନ୍ତୁ ଚାଲିବାର 6 ମାସ ପରେ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଛି। ଆଉ ଲୋକମାନେ ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ତାଙ୍କର କୌଣସି କାର୍ଯ୍ୟକ୍ରମ ହୋଇପାରିନି। ବାଧ୍ୟ ହୋଇ ଲୋକମାନେ ଏକ ଛୋଟ ଜଙ୍ଗଲ ପାହାଡ ଭଳି ଅଛି, ସେଟାକୁ ଅତିକ୍ରମ କରି ପାଖାପାଖି 1 କିଲୋମିଟରରୁ ଅଧିକା ଦୂର ଯାଇ ଗୋଟେ ଚୁଆରୁ ଦୂଷିତ ପାଣି ହିଁ ଖାଉଛନ୍ତି। ସେମାନେ କହିଛନ୍ତି ଯେ ଆମେ ଆଜ୍ଞା ଗରିବ ଲୋକ, ଆମ କଥା କେହି ଶୁଣନ୍ତିନି। ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଯଦି ଆମର ଜଳ ସମସ୍ୟା ଦୂର କରାନଯାଏ, ତାହେଲେ ହୁଏତ ଆମେ ଭୋଟ ମଧ୍ୟ ବର୍ଜନ କରିବୁ।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।